ହୋଲି ପାଇଁ ରାମଙ୍କ ପସନ୍ଦର ସବୁ ଡେକୋରେସନ୍ କରିବା ପାଇଁ ଚିକି ଅର୍ଡ଼ର ଦେଉଛନ୍ତି ଆଉ ତାଙ୍କୁ ବହୁତ ଜୋରରେ ଛିଙ୍କ ଆସୁଥାଏ। ତାହା ଦେଖି ରାମଙ୍କ ମା ଆସି ତାଙ୍କୁ କହନ୍ତି କି ଚିକି, ତୋ ଦେହ ଖରାପ ହେଇଗଲା, କାମ ତୁ ପଛରେ କରିବା, ଆଗ ଚାଲ ରେଷ୍ଟ କରିବୁ। କିନ୍ତୁ ସେ କହନ୍ତି, ନା ମା, ମୁଁ ରାମଙ୍କ ପାଇଁ ସବୁ କିଛି କରିବି, ମୋ ଦେହ ଠିକ୍ ଅଛି। ଆଉ ସେ ବାଟ ଦେଇ କାମିନୀ ଯାଉଥାନ୍ତି ଆଉ ସେ ନିଜେ ଦେଖନ୍ତି କି ଚିକି ଏସବୁ କରୁଛି ଆଉ ନିଜେ ଯାଇ ନିଜ ହାତରେ ଗୋଟେ କାଢ଼ା ବନେଇ ଆଣି ଚିକିକୁ ଦିଅନ୍ତି ଆଉ କହନ୍ତି, ତୁ ଏ କାଢ଼ାକୁ ପିଇ, ତାପରେ ଯେଉଁ କାମ କରିବା କଥା କରିବୁ। ଆଉ ସେ ତାଙ୍କ ପାଖରେ ମାଧବୀ ତାଙ୍କୁ କହନ୍ତି କି ତୁ ହୁକୁମ ଚଲାଉଛୁ ବୋଲି ତୁ କ'ଣ ରାଣୀ? ମା ତୋ ପାଇଁ ଆଜି କାଢ଼ା ବନେଇକି ଆଣିଛନ୍ତି, ତୁ ନିଜ ହାତରେ ପିଇନେ। ଆଉ କାମିନୀ ତାଙ୍କୁ ଜବରଦସ୍ତ ପିଆଇ ଦିଅନ୍ତି ଆଉ କହନ୍ତି, ଇଏ କ'ଣ, ଇଏ କିଛି ନ ଭାବି ପିଇ ଯାଉଛି। ତାଙ୍କ ଆଖିରେ ଲୁହ ଆସିଯାଏ କି ଚିକି କିଛି ନ ଭାବି ଚିନ୍ତି ପିଇ ଯାଉଛି। ଆଉ କହନ୍ତି, ତୋତେ କ'ଣ କିଛି ଲାଗୁନି? ତୁ ଏମିତି କ'ଣ ଢକ ଢକ କରି ପିଇ ଯାଉଛୁ? ଚିକି କହନ୍ତି, ମୁଁ ବିଷ ଦେଲେ ପିଇଦେବି ଜେଜେମା। ଆଉ ସେ ସେଠୁ ଉଠି ପଡ଼ନ୍ତି ଆଉ କହନ୍ତି, ତୁ ମୋ ପରିବାର ପାଇଁ, ଅନୁଜ ପାଇଁ ଯାହା କରିଛୁ, ମୁଁ ଏସବୁ କରିପାରିବି ତୋ ପାଇଁ, ସିଏ ତ କିଛି ନୁହେଁ। ଆଉ ଚିକି ଆସି ତାଙ୍କୁ ପଛରୁ କୋଳେଇ ନିଅନ୍ତି ଆଉ କାନ୍ଦନ୍ତି।